Hello students, welcome to my YouTube channel Education Trap. ଏ ଭିଡ଼ିଓରେ ଆମେ ଆଲୋଚନା କରିବା ଯେ ଷଷ୍ଠ ଶ୍ରେଣୀ ଗଣିତ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ 2022 ମଧ୍ୟବର୍ତ୍ତୀକାଳୀନ ମାନ ନିର୍ଦ୍ଧାରଣ ମିଡ୍ ଟର୍ମ ମ୍ୟାଥ୍, ବିଷୟ ହେଲା ଗଣିତ, ଶ୍ରେଣୀ ଷଷ୍ଠ, ପୂର୍ଣ୍ଣ ସଂଖ୍ୟା 50, ସମୟ 40 ମିନିଟ୍। ତୁମେ ଏ ପରୀକ୍ଷା ଅଲରେଡ଼ି ତ ଦେଇସାରିଲଣି ଏବଂ ପରୀକ୍ଷାରେ କ'ଣ ତୁମେ ଠିକ୍ କରିଛ, ଭୁଲ କରିଛ, ତୁମେ ଏପର୍ଯ୍ୟନ୍ତ ମଧ୍ୟ ଜାଣିନାହ। ତେଣୁ ପ୍ରଶ୍ନର ଉତ୍ତରକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିନିଅ ଏବଂ ପରବର୍ତ୍ତୀ ପରୀକ୍ଷାରେ ଯେମିତି ତୁମେ ପୁଣି ଠିକ୍ ଭାବରେ କରିପାରିବ। ତାହେଲେ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1। ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ଚାରିପଟେ ଗୋଲ ବୁଲାଅ। ଦତ୍ତ ଚିତ୍ରରେ କେତୋଟି ବାହୁ ଅଛି? ଦେଖୁଛ, ଏଇ ଗୋଟେ ତ୍ରିଭୁଜ, ତେଣୁ ୟାର ତିନୋଟି ବାହୁ ଅଛି। ତେଣୁ ଇଏ ତୁମ ପାଇଁ ଅତି ସହଜ ପ୍ରଶ୍ନ। ତେଣୁ କ ତୁମେ ଗୋଲେଇ ଦିଅ। ଦେଖ, ଗୋଟେ ଚିତ୍ର ଦିଆହେଇଛି। ଏ ପ୍ରକାର କୋଣକୁ ଡ୍ୟାସ୍ କୋଣ କୁହାଯାଏ। ତୁମେ ଆକୁ ଚିହ୍ନି ପାରୁଛ ଯେ ଇଏ ହେଉଛି ସମକୋଣ। ତେଣୁ ଖକୁ ତୁମେ ଏଠି ଗୋଲ ବୁଲେଇ ଦିଅ। ଏ ଚିତ୍ରକୁ ଦେଖ, ଏ ଚିତ୍ରରେ କେତୋଟି କୋଣ ଅଛି? ଯେ ଗୋଟିଏ ମାତ୍ର କୋଣ ଅଛି। ତେଣୁ କ ହେଉଛି ଆମ ପାଇଁ ସଠିକ୍ ଉତ୍ତର। 4 ନମ୍ବର ଦେଖ, ଦତ୍ତ ଚିତ୍ରର ପରିସୀମା କେତେ? ଯେ ଏଇ ଯେଉଁ ଚିତ୍ର ଅଛି, କେତୋଟି ବାହୁ ଅଛି? 1, 2, 3, 4। ତେଣୁ ପ୍ରତ୍ୟେକ ବାହୁକୁ ଆମେ ଯୋଗ କରିଦେବା। ଇଏ ହେଲା 5, 5 10, 2 12, 2 14। ତେଣୁ କେତେ ହେବ ନା 14 ସେଣ୍ଟିମିଟର। ତେଣୁ ଖ ହେଉଛି ସଠିକ୍ ଉତ୍ତର। ନମ୍ବର 5 ଦେଖ, ଦତ୍ତ ଚିତ୍ରର ପରିସୀମା କେତେ? ଯେତୋଟି ବାହୁ ଅଛି, ସବୁ ବାହୁର ଦୈର୍ଘ୍ୟକୁ ଆମେ ମିଶାଇଦେବା। ଏଇଠୁ ଷ୍ଟାର୍ଟ କରିବା। 2, 2 4, 2 6, 2 8, 2 10, 2 12, 2 14, 2 16। ତେଣୁ ଇଏ କେତେ ହେବ ନା 16 ସେଣ୍ଟିମିଟର। ତେଣୁ ଘକୁ ତୁମେ ଗୋଲ ବୁଲେଇ দিব। ସମଘନର ଧାର ସଂଖ୍ୟା କେତେ? ଗୋଟେ ସମଘନର ଆମର 12ଟି ଧାର ଥାଏ, ତୁମେ ଜାଣିଛ। ତେଣୁ ଗ ହେଉଛି ସଠିକ୍ ଉତ୍ତର। କେଉଁ ଘନ ବସ୍ତୁର ସମସ୍ତ ପାର୍ଶ୍ୱ ଗୁଡ଼ିକ ସମତଳ ଅଟେ? କୋନ୍ ଇଏ ହେବ ନାହିଁ। ସମଘନ, ତାର ସମସ୍ତ ପାର୍ଶ୍ୱ ଗୁଡ଼ିକ ହେଉଛି ସମତଳ। ତେଣୁ ଘ ହେଉଛି ସଠିକ୍ ଉତ୍ତର। ଆମ ଅନ୍ୟ ଉତ୍ତରକୁ ଆଉ ଯିବା ନାହିଁ। 8 ନମ୍ବର, କେଉଁ ଘନବସ୍ତୁର ଧାର ନାହିଁ? ସମଘନ, ୟାର ଧାର ଅଛି। ସିଲିଣ୍ଡର, ୟାର ଧାର ଅଛି। ଗୋଲକ, ତେଣୁ ୟାର ଧାର ନାହିଁ। ଯେମିତିକି ଫୁଟବଲ ହେଲା ଗୋଟେ ଗୋଲକର ଉଦାହରଣ। ତେଣୁ ଏଠାରେ ଧାର କିଛି ନାହିଁ। ନମ୍ବର 9, ଦତ୍ତ ଚିତ୍ରରେ କେତୋଟି ଆକୃତି ଅଛି? ତୁମେ ଦେଖ ଯେ ଏଟା କେତୋଟି ଆକୃତି ଅଛି ଯେ 1, 2, 3, 4, 5। ନମ୍ବରିଂ ଅଲରେଡ଼ି କରିଦିଆହେଇଛି। ତେଣୁ ହେଲା 5 ହେଲା ସଠିକ୍ ଉତ୍ତର। ବର୍ଗାକୃତିଟିଏ କରିବା ପାଇଁ ଦୁଇଟି ଟାନଗ୍ରାମ ଚିତ୍ର ନେବା। କେଉଁ ଦୁଇଟି ଟାନଗ୍ରାମ ଚିତ୍ର ନେବା? କେଉଁ ଦୁଇଟି ନେବା? ଦେଖ ଯେ 1, 2, ଏଇ ଦୁଇଟା ଯଦି ନେବା, ତାହେଲେ ଇଏ ଗୋଟେ ଆମର ବର୍ଗାକୃତି ଚିତ୍ର ହେଇଯିବ। ତେଣୁ କ ହେଉଛି ସଠିକ୍ ଉତ୍ତର। 11 ନମ୍ବର ଦେଖ ଯେ କେଉଁ ଚିତ୍ରର ପରିସୀମା ନିର୍ଣ୍ଣୟ କରିହେବ? ଯେଉଁ ଚିତ୍ର ହେଲା ଆବଦ୍ଧ, ତାର ପରିସୀମା ନିର୍ଣ୍ଣୟ କରିବ। ଇଏ ଆବଦ୍ଧ ନୁହେଁ, ଇଏ ନୁହଁ, ଇଏ ହେଉଛି ଆବଦ୍ଧ। ତେଣୁ ୟାର ପରିସୀମା ନିର୍ଣ୍ଣୟ କରିହେବ। ତେଣୁ ଗ ହେଉଛି ସଠିକ୍ ଉତ୍ତର। ଗୋଟିଏ ଆୟତାକାର ପଡ଼ିଆର ଦୈର୍ଘ୍ୟ 5 ମିଟର, ପ୍ରସ୍ଥ 2 ମିଟର ହେଲେ ଏହାର ପରିସୀମା କେତେ? ତେଣୁ ଆୟତାକାର ପଡ଼ିଆର ଦୈର୍ଘ୍ୟ ଦିଆହେଇଛି, ପ୍ରସ୍ଥ ଦିଆହେଇଛି, ପରିସୀମା କେମିତି ବାହାରିବ? 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ଦୈର୍ଘ୍ୟ ପ୍ରସ୍ଥକୁ ମିଶାଇ 2ରେ ଆମେ ଗୁଣିଦେବା। 5 2 ହେଲା 7, 7କୁ 2ରେ ଗୁଣିଲେ ହେଲା 14। ତେଣୁ ଗ ହେଉଛି ସଠିକ୍ ଉତ୍ତର। ଗୋଟିଏ ବର୍ଗାକୃତି ଚଟାଣର ପରିସୀମା 16 ମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ? ଯଦି ପରିସୀମା 16 ହେଲା, ତାହେଲେ ତାର ବାହୁ କେମିତି ବାହାରିବ? ଯେ 16ରେ ଆମେ 4 ହରଣ କରିଦେବା, 4 ଭାଗ କରିଦେବା। ତେଣୁ 4 ଚଉ 16। ତେଣୁ ଖ ହେଉଛି ସଠିକ୍ ଉତ୍ତର ହେଲା 4 ମିଟର। 1 ମିଟର ଡ୍ୟାସ୍ ସେଣ୍ଟିମିଟର। ଆମେ ଜାଣିଛେ ଯେ 1 ମିଟର ହେଲା 100 ସେଣ୍ଟିମିଟର। ତେଣୁ ଖକୁ ଆମେ ଗୋଲ ବୁଲେଇବା। 2 kilometre dash metre. 1 kilometre ହେଲା କେତେ? 1000 ମିଟର। ତେଣୁ 2 କିଲୋମିଟର ହେବ କେତେ ନା 2000 ମିଟର। ତେଣୁ ଗ ହେଉଛି ସଠିକ୍ ଉତ୍ତର। 1 ମିଟର 15 ସେଣ୍ଟିମିଟର ସମାନ କେତେ ସେଣ୍ଟିମିଟର? 1 ମିଟର ହେଲା 100 ସେଣ୍ଟିମିଟର, ଇଏ 15, ତେଣୁ କେତେ ହେବ ନା 115 ସେଣ୍ଟିମିଟର ହେଲା ଖ। 17 ନମ୍ବର ଦେଖ, 10 ମିଟର 50 ସେଣ୍ଟିମିଟର, ଇଏ 3 ମିଟର 50 ସେଣ୍ଟିମିଟର, କେତେ ହେବ? ସେଣ୍ଟିମିଟରରୁ ସେଣ୍ଟିମିଟର ପଳେଇଗଲା। 10 ମିଟରରୁ 3 ମିଟର ଗଲା, କେତେ ହେଲା? 7 ମିଟର। ତେଣୁ ଏଟା ଉତ୍ତର ହେବ କେତେ? 7। ତେଣୁ ଖକୁ ଆମେ ଗୋଲ ବୁଲେଇ ଦେବା। 2 ମିଟର 25 ସେଣ୍ଟିମିଟର ପ୍ଲସ୍ 1 ମିଟର 75 ସେଣ୍ଟିମିଟର କେତେ ହେବ? ଦେଖ ଯେ 2 ମିଟର, ଇଏ 1 ମିଟର ହେଲା 3 ମିଟର, ଇଏ 25 75 ହେଲା 1 ମିଟର, 3 1 ହେଲା 4 ମିଟର। ତେଣୁ ଉତ୍ତର ହେଉଛି ଗ ସଠିକ୍ ଉତ୍ତର। ଗୋଲ ବୁଲେଇବା। 1000 ଗ୍ରାମ ସମାନ ଡ୍ୟାସ୍ କିଲୋଗ୍ରାମ। 1 କିଲୋଗ୍ରାମ ସମାନ 1000 ଗ୍ରାମ ଜାଣିଛନ୍ତି। ତେଣୁ 1000 ଗ୍ରାମରେ 1 କିଲୋଗ୍ରାମ। ତେଣୁ କ ଏଠି ଆମେ ଗୋଲ ବୁଲେଇବା। ନମ୍ବର 20, ଗୋଟିଏ ସୋରିଷ ତେଲ ଡବାରେ 5 ଲିଟର ତେଲ ଥିଲା। ସେଥିରୁ 2 ଲିଟର 400 ମିଲିଲିଟର ତେଲ କଢ଼ାଗଲା, ତେବେ ଡବାରେ କେତେ ତେଲ ରହିଲା? ତାହେଲେ ପିଲାମାନେ, ଏଠି ଆମେ କ'ଣ କରିବା ଯେ 5 ଲିଟର, ଏଠି ହେଲା ଲିଟର, ଏପଟେ ହେଲା ମିଲିଲିଟର। ମିଲିଲିଟର କେତେ ହେବ ନା 0 0 0, ଇଏ 2 ଲିଟର 400 ମିଲିଲିଟର ଏଠି ଆମେ ଲେଖିଦେଲେ। ବର୍ତ୍ତମାନ ଆମେ ବିୟୋଗ କରିବା। ଯେମିତି ବିୟୋଗ କରାଯାଏ, 0 0, ଏଇଟା ହେଲା ଆମର 6, ଇଏ 4 2 ଗଲେ 2, 2 ଲିଟର 600 ମିଲିଲିଟର ଆମର ରହିଲା। ତେଣୁ ଘ ହେଉଛି ସଠିକ୍ ଉତ୍ତର। ନମ୍ବର 21, ବାଦଲ 15 କିଲୋମିଟର ରାସ୍ତା ବସ୍ରେ ଗଲା, ବାକି 4 କିଲୋମିଟର ରାସ୍ତା ମୋଟର ସାଇକେଲରେ ଗଲା, ତେବେ ବାଦଲ ମୋଟରେ କେତେ ରାସ୍ତା ଗଲା? ଇଏ 15, ଇଏ ହେଲା 4, କେତେ ହେଇଯିବ ଯେ 19 କିଲୋମିଟର। ଏ ଚିତ୍ର ଦେଖୁଛ, ଦତ୍ତ ଚିତ୍ରର ଶୀର୍ଷ ସଂଖ୍ୟା କେତେ? 1, 2, 3, 4। ତେଣୁ ୟାର ଚାରୋଟି ଶୀର୍ଷ ଅଛି। ଅତି ସହଜ ପ୍ରଶ୍ନ ତୁମ ପାଇଁ। ନମ୍ବର 23, ଏ ଦତ୍ତ ଚିତ୍ରର ଶୀର୍ଷ ସଂଖ୍ୟା କେତେ? 1, 2, 3, ତିନୋଟି ଶୀର୍ଷ। ତେଣୁ ଖ ହେଉଛି ସଠିକ୍ ଉତ୍ତର।
ନମ୍ବର 24, ଶୂନ୍ୟସ୍ଥାନ ପୂରଣ କର। ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି ତାକୁ ଆମେ କ'ଣ କହିବା? ଯିଏ ହେଲା ପରିସୀମା। ବର୍ଗଚିତ୍ର ପରିସୀମା ଡ୍ୟାସ୍ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ତେଣୁ 4 ଗୁଣନ ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ନମ୍ବର 25, ବସ୍ତୁର ଆକୃତି ଦୃଷ୍ଟିରୁ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ? ଆଲମିରା, ଡିଆସିଲ ଖୋଳ, ତରଭୁଜ, ରବର। ତେଣୁ ଏଠୁ କେଉଁଟା ଅଲଗା ହେବ? ତରଭୁଜ। ତରଭୁଜ। କାଚବାଟି, କମଳା, ଟମାଟୋ, ଇଟା। ତେଣୁ କେଉଁଟା ଅଲଗା ହେବ ଏଠୁ? ଯେ ଇଟା ଅଲଗା ହେବ। ତେଣୁ ଇଏ ହେଉଛି ଗୋଟେ ଆୟତଘନ ଏବଂ ଅନ୍ୟ ଗୁଡ଼ିକ ହେଉଛି ଗୋଲକ। ପାନଖିଲ, ଜନ୍ମଦିନ ଟୋପି, କାହାଳି, ରୁଲବାଡ଼ି। ଏଠୁ ଅଲଗା ହେଇଯିବ କିଏ? ନାଇଁ, ରୁଲବାଡ଼ି। ରୁଲବାଡ଼ି ଇଏ ହେଉଛି ଗୋଟେ ସିଲିଣ୍ଡର ଆକୃତିର ଏବଂ ଅନ୍ୟ ଗୁଡ଼ିକ ହେଉଛି କୋନ୍ ଆକୃତିର। ଟର୍ଚ୍ଚ ବ୍ୟାଟେରୀ, ରୁଲବାଡ଼ି, କୋନ୍ ଆଇସ୍କ୍ରିମ୍, ପେନସିଲ୍। ତେଣୁ ଏଠୁ ଅଲଗା ହେବ କିଏ? ନାଇଁ, କୋନ୍ ଆଇସ୍କ୍ରିମ୍। ଇଏ ହେଲା କୋନ୍ ଆକୃତିର ଏବଂ ଅନ୍ୟ ଗୁଡ଼ିକ ହେଉଛି ସିଲିଣ୍ଡର ଆକୃତିର। ତେଣୁ କୋନ୍ ଆଇସ୍କ୍ରିମ୍, କୋନ୍ ଆଇସ୍କ୍ରିମ୍ ହେଲା ଅଲଗା। ଖାତା, ଡଷ୍ଟର, ଲୁଡ଼ୁ ଗୋଟି, ବହି। ତେଣୁ ଏଠୁ ଅଲଗା ହେବ କିଏ? ଲୁଡ଼ୁ ଗୋଟି। ଇଏ ହେଉଛି ସମଘନ ଏବଂ ଅନ୍ୟ ସବୁଗୁଡ଼ିକ ହେଉଛି ଆୟତଘନ। ନେକ୍ସଟ ନମ୍ବର 26, 5 ଟଙ୍କିଆ ଚାରୋଟି, ତାହେଲେ କେତେ ହେବ? ଯେ 20 ଟଙ୍କା ହେବ। ଏଠୁ ଆମେ ଗାର କାଟିବା, 20 ଟଙ୍କା। 50 ଟଙ୍କିଆ ଦୁଇଟି, ଇଏ ହେବ 100 ଟଙ୍କା। 100 ଟଙ୍କିଆ ପାଞ୍ଚଟି ହେଲେ ହେବ 500 ଟଙ୍କା। 2 ଟଙ୍କିଆ ପାଞ୍ଚଟି, ଇଏ ହେବ 10 ଟଙ୍କା। 2 ଟଙ୍କିଆ ଦୁଇଟି ହେଲା 4 ଟଙ୍କା। ଇଏ 1 ଟଙ୍କିଆ ହେଲା ଗୋଟିଏ ହେଲା କେତେ? 4 1 5 ଟଙ୍କା ହେଇଗଲା। ନମ୍ବର 27, ଯୋଗ କର। ଦେଖ ପିଲାମାନେ, ଏଠି ଯୋଗ କରାଯାଇଛି ଟଙ୍କା ପଇସା। ତେଣୁ 0, ଇଏ 5 5 10, 0 ରଖିନେଲା 1, 4 4 8 1 9, କେତେ ହେଲା? ନାଇଁ, 9 ଟଙ୍କା। ୟାକୁ ଆମେ ଯୋଗ କରିବା, 0 0, ଇଏ 7 4 କେତେ? 11। ତେଣୁ ହେଲା 11 ଟଙ୍କା। କର, ଇଏ 0 0, ଇଏ ହେଲା 10ରୁ 7 ଗଲେ ଏଠି ଆମେ ଲେଖିବା 3 ଏବଂ ଏଠି ଅଛି 1, 13 ଟଙ୍କା। ୟାକୁ ବିୟୋଗ କରିବା, 5ରୁ 5 ଗଲେ 0, 7ରୁ 2 ଗଲେ ହେଲା 5, ଇଏ 12ରୁ 3 ଗଲେ ହେଲା 9, ଇଏ 0, ତେଣୁ 9 ଟଙ୍କା 50 ପଇସା। ନମ୍ବର 28, ଚିତ୍ର ଦେଖି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ତେଣୁ ଏଇ ଚିତ୍ର ଦେଖୁଛ ଏବଂ ତା ତଳେ କିଛି ପ୍ରଶ୍ନ ଅଛି ଯେ ଏଇଟା ହେଲା ଗଣିତ, ସାହିତ୍ୟ, ବିଜ୍ଞାନ, ତିନୋଟି ଆମର ସ୍ତମ୍ଭ ଦିଆଯାଇଛି। କେଉଁ ବିଷୟରେ 20 ମାର୍କରୁ ଅଧିକ ମାର୍କ ରଖିଛନ୍ତି? କେଉଁ ବିଷୟରେ 20 ମାର୍କରୁ ଅଧିକ ମାର୍କ ରଖିଛନ୍ତି? 20ରୁ ଅଧିକ କେଉଁ ରଖିଛନ୍ତି? ସାହିତ୍ୟ। ତେଣୁ ଆମେ ଲେଖିବା ଏଠି ଯେ ସାହିତ୍ୟ। କେଉଁ ବିଷୟରେ 20 ମାର୍କରୁ କମ୍ ମାର୍କ ରହିଛନ୍ତି? କେଉଁଠି? ଯେ ଇଏ ହେଉଛି ବିଜ୍ଞାନ। ତେଣୁ ଆମେ ଲେଖିବା ବିଜ୍ଞାନ। ଗଣିତର ମାର୍କ ସାହିତ୍ୟର ମାର୍କ ଠାରୁ କେତେ କମ୍? ଗଣିତର ମାର୍କ କେତେ ଏଠି ଦେଖ ଯେ 20, ସାହିତ୍ୟର ମାର୍କ କେତେ ଇଏ 30। ତେଣୁ କେତେ କମ୍ ହେଲା? ଯେ 10 କମ୍ ହେଲା। ତେଣୁ ଏଠି ଆମେ ଲେଖିବା କେତେ? ନାଇଁ, 10। ନମ୍ବର 29, ଭଗ୍ନ ସଂଖ୍ୟାକୁ ଦଶମିକରେ ପ୍ରକାଶ କର। ଦେଖ, ଗୋଟେ ଉଦାହରଣ ତୁମ ଦିଆହେଇଛି, 2 ବିୟତ 5। ୟାକୁ 10 କରିବାକୁ ହେଲେ 2 ଲବ ଏବଂ ହରରେ ଗୁଣାଗଲା, 2 ଦୁଗୁଣ ହେଲା 4, 5 ଦୁଗୁଣ ହେଲା 10। ଦଶମିକ ହେଲେ 1ରେ ଗୋଟିଏ ଶୂନ ଅଛି, ତେଣୁ ଦଶମିକ ପରେ ଗୋଟିଏ ଅଙ୍କ ରହିବ। ସେଭଳି 3 ବିୟତ 5, ଏଠି ମଧ୍ୟ ଆମେ କ'ଣ କରିବା ଯେ ଲବରେ ଆମେ 2 ଗୁଣି ଦେବା, ହରରେ ମଧ୍ୟ 2 ଗୁଣି ଦେବା। ତାହେଲେ କେତେ ହେବ? 3 ଦୁଗୁଣେ 6 ଏବଂ 5 ଦୁଗୁଣେ 10। ୟାକୁ ଦଶମିକ କଲେ କେତେ ହେବ? 0.6 ଲେଖିବ ବା 0.6 ଲେଖିଲେ ବି ଚଳିବ। ସେଭଳି 4 ବିୟତ 5, ଏଠି ମଧ୍ୟ ଆମେ ଲବରେ 2 ଗୁଣିବା ଏବଂ ହରରେ ମଧ୍ୟ ଆମେ 2 ଗୁଣିଦେବା। 4 ଦୁଗୁଣେ ହେଲା 8, ଇଏ 5 ଦୁଗୁଣେ 10। ତେଣୁ ଦଶମିକ କଲେ କେତେ ହେବ? ଯେ 0.8, ଠିକ୍ ସମାନ। ବର୍ତ୍ତମାନ ଦେଖ ନମ୍ବର 30, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ ଦିଆଯାଇଛି। 1 ବିହତ 100, ୟାକୁ ଯଦି ଦଶମିକରେ କରିବା କ'ଣ ହେବ? ଯେ 1ରେ ଯେହେତୁ ଦୁଇଟା ଶୂନ ଅଛି, ତେଣୁ ଦଶମିକରେ ଦୁଇଟା ଅଙ୍କ ରହିବ। ତେଣୁ କେତେ ହେବ? ନାହିଁ, 0.01 ବା 0.01। ତେଣୁ ଏଠି ଆମେ ଗାର କାଟିଦେବା। 5 ବିହତ 10, ଇଏ ହେଲା 0.5। 4 ବିହତ 100, ଇଏ ହେଲା 0.04। ନମ୍ବର 31, ଚିତ୍ର ଦେଖି ଗଣି ଟାଲି ଚିହ୍ନରେ ଲେଖ। ଏଠି କେତୋଟି ଅଛି ଦେଖ ଯେ ଚାରୋଟି ଆମର ବାଇଗଣ ଅଛି, ତେଣୁ ଆମେ ଚାରୋଟି ଗାର ଆମେ ଦେଇଦେବା, 1, 2, 3, 4। ଏଠି ଦେଖ କେତୋଟି ଅଛି ଫଳ? 1, 2, 3, 4, 5, 6, 7, 8 ଅଛି ନା? ତେଣୁ ଆମେ ପାଞ୍ଚଟିକୁ ଆମେ ଦେଇଦେବା ଆଗ, 1, 2, 3, 4 ଏବଂ 5 ନମ୍ବରଟାକୁ ଏମିତି ବଙ୍କା ଗାର ଦେବା ଏବଂ ତାପରେ 1, 2, 3 ଏମିତି ଦେଇଦେବା। ଇଏ ଟାଲି ଚିହ୍ନ। ଏଠି ଆମର କ'ଣ ଦେଖ, 1, 2, 3, 4, 5, ୟାକୁ ଆମେ 1, 2, 3, 4, 5, ପୁଣି 5 ଅଛି, 1, 2, 3, 4, 5। ତେଣୁ ଏଇଭଳି ଭାବରେ ଆମେ ଟାଲି ଚିହ୍ନ ଦେଇଦେବା। ତାହେଲେ ପିଲାମାନେ, ତୁମର ଏଇ ପ୍ରଶ୍ନରେ ଯେଉଁ 31ଟି ପ୍ରଶ୍ନ ଥିଲା, ଏ 31ଟି ପ୍ରଶ୍ନର ଉତ୍ତର ଆମେ ବର୍ତ୍ତମାନ ଜାଣିଗଲେ ଯେ ଏଠୁ ତୁମେ ଜାଣିପାରିବ ଯେ ବର୍ତ୍ତମାନ ତୁମେ ଏଲ୍ଆର୍ପିର ଯେଉଁ ମିଡ୍ ଟର୍ମ ଆସେସମେଣ୍ଟ ହେଲା, ସେଟା ତୁମେ କେତେ ନମ୍ବର ପାଇବ। ତାହେଲେ ଠିକ୍ ଅଛି, ଯଦି ତୁମେ ଆନ୍ସର୍ ତୁମେ ଜାଣିଗଲା ପରେ ପରବର୍ତ୍ତୀ ଯେଉଁ ପରୀକ୍ଷା ହେବ, ନିଶ୍ଚିତ ଭାବରେ ତୁମେ ଭଲ କରିପାରିବ। ତେଣୁ ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ଯଦି ଭଲ ଲାଗୁଛି, ତାକୁ ଲାଇକ୍, କମେଣ୍ଟ, ସେୟାର କର ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ସବସ୍କ୍ରାଇବ୍ କରିନିଅ, କାହିଁକିନା ଏଇ ଏଲ୍ଆର୍ପି ପରେ ତୁମ କ୍ଲାସ୍ ସମ୍ବନ୍ଧୀୟ ପାଠ ତୁମେ ଏ ଚ୍ୟାନେଲରୁ ପାଇପାରିବ। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହ। ତାହେଲେ ଠିକ୍ ଅଛି, ଆଜିର କ୍ଲାସ୍କୁ ତାହେଲେ ରଖିବା। ଧନ୍ୟବାଦ, ବାଏ ବାଏ।